ଯମୁନା ନଦୀ ବଢୁଛି ଦିଲ୍ଲୀର ଦୁଃଖ। ବିଧାନସଭା, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଲାଲକିଲ୍ଲାଠୁ ନେଇ ସହରର ଗଳିକନ୍ଦିରେ ପଶିଲା ବନ୍ୟା ପାଣି। ଜରୁରୀ ସେବା କାର୍ଯ୍ୟାଳୟକୁ ବାଦ୍ ଦେଇ ରବିବାର ପର୍ଯ୍ୟନ୍ତ ସମସ୍ତ ସରକାରୀ ଅଫିସ ବନ୍ଦ। ପାଣି ଘେରରେ ଲୋକେ। ଆରମ୍ଭ ହେଲା କାଉଣ୍ଟଡାଉନ୍। ଆସନ୍ତାକାଲି ଚନ୍ଦ୍ରଯାନ 3 ପ୍ରେରଣ କରିବ ଭାରତ। ତିରୁପତିରେ ପୂଜାର୍ଚ୍ଚନା କଲେ ଇସ୍ରୋ ବୈଜ୍ଞାନିକ। ଏପଟେ ଓଡ଼ିଶାରେ ତିଆରି ହୋଇଛି ଚନ୍ଦ୍ରଯାନର ହଜାର ହଜାର ଯନ୍ତ୍ରାଂଶ। 2 ବର୍ଷ ଧରି ଲାଗିଥିଲେ ସିଟିଟିସିର ଶତାଧିକ ଟେକ୍ନିସିଆନ୍। ଭାଇରାଲ ଅଡିଓକୁ ନେଇ ମୁହାଁମୁହିଁ ବିରୋଧୀଙ୍କ ଅଭିଯୋଗ। ମିଶନ ଶକ୍ତି ମହିଳାଙ୍କ ପ୍ରତି ଅଶାଳୀନ ଶବ୍ଦ ପ୍ରୟୋଗ କରିଛନ୍ତି ସଚିବ। ଶାସକ ଦଳର ପ୍ରତିକ୍ରିୟା। ମିଶନ ଶକ୍ତି ଅଭିଯାନର ସଫଳତାକୁ ସହି ପାରୁନାହାନ୍ତି ବିରୋଧୀ। ବର୍ଷା ଅନୁଭବ ବିବାଦ ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଛାଡ଼ପତ୍ର ଆବେଦନର ଶୁଣାଣି ଶୀଘ୍ର ଶେଷ କରିବାକୁ ନିର୍ଦ୍ଦେଶ। ଅକ୍ଟୋବର 31 ସୁଦ୍ଧା ମାମଲା ସାରିବାକୁ କହିଲେ ହାଇକୋର୍ଟ। ଜୁଲାଇ 31 ସୁଦ୍ଧା ଶେଷ ହେବ ଜେରା। ଶଙ୍ଖ ଭବନରେ ଖୋର୍ଦ୍ଧା ପାଇଁ ରଣନୀତି। ବିଜେଡି ଫୋକସରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର। ଜିଲ୍ଲା କାର୍ଯ୍ୟକାରିଣୀରେ ଅପରାଜିତାଙ୍କୁ ରୋକିବାକୁ ବ୍ଲୁ ପ୍ରିଣ୍ଟ। ଏପଟେ ଓଡ଼ିଶା ପାଇଁ ବିଜେପି ପ୍ଲାନ୍। ଭୁବନେଶ୍ୱରରେ ପହଞ୍ଚିଲେ କ୍ଷେତ୍ରୀୟ ପ୍ରଭାରୀ। 2 ଦିନ ଧରି ଚାଲିବ ମାନସ ମନ୍ଥନ। ହତ୍ୟାକାଣ୍ଡର 17 ଦିନ ପରେ ଖୋଲିଲା ଗୁମର। ତ୍ରିକୋଣୀୟ ପ୍ରେମରୁ ହୋଇଥିଲା ବଲାଙ୍ଗୀରର ରଜତ ପ୍ରଧାନଙ୍କ ହତ୍ୟା। ପୁରୁଣା ପ୍ରେମିକକୁ ହତ୍ୟା କରିଥିଲା ନୂଆ ପ୍ରେମିକ। 4 ନାବାଳକଙ୍କ ସମେତ 6 ଜଣଙ୍କୁ ଗିରଫ କଲା ବଲାଙ୍ଗୀର ପୋଲିସ। ମାଟ୍ରିକରେ ଫାର୍ଷ୍ଟ ଡିଭିଜନ ହେଲେ ଦ୍ୱାଦଶରେ ଫେଲ୍। ଅଧିକ ନମ୍ବର ରଖି ନାମୀ ଶିକ୍ଷାନୁଷ୍ଠାନରେ ପଢ଼ିବାକୁ ପାଉଛନ୍ତି ସୁଯୋଗ। ହେଲେ 10ରୁ 15% ଛାତ୍ରଛାତ୍ରୀ ହେଉଛନ୍ତି ଫେଲ୍। ଅଧ୍ୟାପକ ଅଭାବ, ତଳକୁ ଖସୁଥିବା ଶିକ୍ଷା ପରିବେଶକୁ ଦାୟୀ କଲେ ଶିକ୍ଷାବିତ୍। ଦିଲ୍ଲୀ ପାଇଁ ଦୁଃଖ ସାଜିଛି ଯମୁନା ନଦୀ। ବନ୍ୟା ପାଣିରେ ଫୁଲୁଛି ଯମୁନା। ରାଜଧାନୀର ଭିଆଇପି ଅଞ୍ଚଳଠୁ ନେଇ ଗଳିକନ୍ଦି ସବୁଠି ନଦୀ ପାଣି ଜମିଛି। ବିଧାନସଭା, ସଚିବାଳୟ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ବାସଭବନ, ଲାଲକିଲ୍ଲାଠୁ ନେଇ ଅଧିକାଂଶ ସ୍ଥାନରେ ଯମୁନା ନଦୀ ପାଣି ପଶିବା ଯୋଗୁଁ ରାଜଧାନୀର ସ୍ଥିତି ବେହାଲ ହୋଇଛି। ସେପଟେ ଜୁଲାଇ 14 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ସ୍କୁଲ, କାର୍ଯ୍ୟାଳୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ଜରୁରୀ ସେବା ଛୁଟିରୁ ବାଦ୍ ରହିବେ।
ଦିଲ୍ଲୀକୁ ଦୁଃଖ ଦେଉଛି ଯମୁନା ନଦୀ। ବର୍ଷା ପାଣିରେ ଉଛୁଳୁଛି ରାଜଧାନୀ। ଆପଣ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ ରାଜଧାନୀ ଦିଲ୍ଲୀର ବର୍ତ୍ତମାନର ସ୍ଥିତି କ'ଣ ରହିଛି। ଦିଲ୍ଲୀର ଯମୁନା ନଦୀର ଜଳସ୍ତର 45 ବର୍ଷର ରେକର୍ଡ ଭାଙ୍ଗିଛି।
सुबह 6 बजे तक यमुना का जलस्तर
ହାଥିନୀକୁଣ୍ଡ ଡ୍ୟାମ୍ରୁ ପାଣି ଛଡ଼ାଯିବା ପରେ ଯମୁନା ନଦୀରେ ରେକର୍ଡ ସ୍ତରରେ ବନ୍ୟା ପାଣି ପଶିଛି। ଯମୁନା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏହାର ବିପଦ ସଂକେତ 205.33 ମିଟର ରହିଥିବା ବେଳେ ବର୍ତ୍ତମାନ ଜଳସ୍ତର 208.41 ମିଟରରେ ପହଞ୍ଚିଛି। 1978 ମସିହାରେ ଯମୁନାର ଜଳସ୍ତର ସର୍ବାଧିକ 207.49 ମିଟର ପର୍ଯ୍ୟନ୍ତ ବଢ଼ିଥିଲା।
सुरेश जी, ये कभी लाइफ में लगा ही नहीं ना कि यहाँ तक पानी आ जाएगा, कभी आया ही नहीं है।
अब तक पानी नहीं, इतना पानी कभी नहीं।
हाँ जी, लेकिन उन्होंने अनाउंसमेंट करा था कि जो मतलब जमुना किनारे पे थे ना पीछे की तरफ, कि आप हट जाओ। हमें कोई वार्निंग नहीं दी कि यहाँ तक पानी आ सकता है, लगा था भी नहीं। लेकिन आज का दिन और देखो, लाइटें काट दी सारी, लाइट भी नहीं है, पानी सारा जो राशन वाशन सब अंदर था, पानी घुस गया सब, भूखे मर रहे हैं बंदे पीछे।
लाइट भी नहीं है। ठीक है, चलो ठीक है।
अब बनाए क्या बनाए, क्या खाएं।
ବିଧାନସଭାରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଯମୁନା ନଦୀ ପାଣିରେ ବେହାଲ। ସହର ଭିତରେ ନଦୀ ପାଣି ପଶିବା ପରେ ରାଜଧାନୀର ସ୍ଥିତି ବେଶ୍ ସାଂଘାତିକ ହୋଇପଡ଼ିଛି। ଯଦି ବର୍ଷା ନ କମେ ତେବେ ଆଗାମୀ ଦିନରେ ରାଜଧାନୀର ନିଦ ଯମୁନା ନଦୀ ହଜାଇବାର ଆଶଙ୍କା ରହିଛି। Kashmir Gate, ITO, Civil Lines, Mayur Vihar, Wazirabad, Rajghat ପରି ସ୍ଥାନରେ ନଦୀ ପାଣି ପଶିବା ଯୋଗୁଁ ସାଧାରଣ ଜନତାଙ୍କଠାରୁ ନେଇ ରାଜନେତା ସମସ୍ତେ ସମସ୍ୟା ଦେଇ ଗତି କରୁଛନ୍ତି।
पुलिसिंग की जो नई स्थिति पैदा होगी, चाहे वो लोगों को रेस्क्यू करने का स्थिति हो या लोगों को आगाह करने का हो, तो वो तमाम, और फिर कि कौन सा इलाका, कौन सा सड़क हमको बंद करना है, इन तमाम विषयों का आकलन और उसके हिसाब से स्ट्रेटेजिक प्लानिंग और एक्शन ऑन ग्राउंड ये हम लोग करने जा रहे हैं। गोल यही है, जो ध्येय ये है कि जो लोगों को, जनता को कम से कम असुविधा हो।
ସେପଟେ ଶିକ୍ଷାନୁଷ୍ଠାନଠୁ ନେଇ ସମସ୍ତ ସରକାରୀ କାର୍ଯ୍ୟାଳୟ ରବିବାର ଯାଏ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ଜରୁରୀ ସେବାରେ ନିୟୋଜିତ କାର୍ଯ୍ୟାଳୟ ଖୋଲା ରହିବ। ଘରୋଇ ସଂସ୍ଥାମାନଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବାକୁ ଅପିଲ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜଧାନୀବାସୀଙ୍କୁ ପିଇବା ପାଣି ମିଳିବା କଷ୍ଟକର ହେବ ବୋଲି ପୂର୍ବରୁ ସୂଚନା ଦେଇ ସତର୍କ ରହିବାକୁ କହିଛନ୍ତି ଦିଲ୍ଲୀ ସରକାର।
कि पानी काफ़ी तेज़ी से ऊपर बढ़ रहा है, तो मैं सब लोगों से यही निवेदन करूंगा कि बहुत ज़्यादा ज़रूरी ना हो तो घर से बाहर ना निकलें और जितना ज़्यादा से ज़्यादा हो सके अपना वर्क फ्रॉम होम करें। जो एरियाज़ अफेक्टेड हैं वहाँ पे हमने स्कूल्स भी अब बंद करवा दिए हैं और रिलीफ कैंप्स में भी सारी सुविधाएं देने की कोशिश कर रहे हैं।
नॉर्मल स्थिति कब तक हो जाएगी?
देखिए, जो प्रिडिक्शंस आ रहे हैं CWC के, वो तो बता रहे हैं कि आज 3-4 बजे तक शायद पीक पहुंच जाएगा, उसके बाद कम होना चालू होगा, ऐसी प्रिडिक्शंस CWC के हैं।
ଦିଲ୍ଲୀ ସରକାରଙ୍କ ପକ୍ଷରୁ ତଳିଆ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ସେଠାରେ ରହୁଥିବା ଲୋକଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ପରାମର୍ଶ ଦିଆଯାଇଛି। ପରିସ୍ଥିତିକୁ ଦେଖି ଅରବିନ୍ଦ କେଜରିୱାଲ କେନ୍ଦ୍ର ସରକାରଙ୍କଠାରୁ ସହାୟତା ଲୋଡ଼ିଛନ୍ତି। Bureau report, Kanak news.
ମାଟ୍ରିକରେ first division ହେଲେ ଦ୍ୱାଦଶରେ ଫେଲ୍। ଏକଥା ଟିକେ ଅଡୁଆ ଲାଗୁଥିଲେ ବି ସାମ୍ନାକୁ ଆସିଛି କିଛି ଏଭଳି ସତ। ପିଲାମାନେ ମାଟ୍ରିକରେ ଅଧିକ ନମ୍ବର ରଖି ନାମୀ ଶିକ୍ଷାନୁଷ୍ଠାନରେ ପଢ଼ିବାକୁ ସୁଯୋଗ ପାଉଛନ୍ତି। ହେଲେ ସେମାନଙ୍କ ମଧ୍ୟରୁ 10ରୁ 15% ଛାତ୍ରଛାତ୍ରୀ ଫେଲ୍ ହେଉଛନ୍ତି। ଅଧ୍ୟାପକ ଅଭାବ, ତଳକୁ ଖସୁଥିବା ଶିକ୍ଷା ପରିବେଶ ଯୋଗୁଁ ପିଲାମାନଙ୍କର ପ୍ରଦର୍ଶନ ଏମିତି ହେଉଥିବା ଶିକ୍ଷାବିତ୍ କହିଛନ୍ତି।
ଦଶମରେ ଫାର୍ଷ୍ଟ ଡିଭିଜନ, ଦ୍ୱାଦଶରେ ଫେଲ୍। ସାମ୍ନାକୁ ଆସିଲା ଚିନ୍ତାଜନକ ଚିତ୍ର। ଦଶମ ପରୀକ୍ଷାରେ ଫାର୍ଷ୍ଟ ଡିଭିଜନ ହୋଇଥିଲା, କିନ୍ତୁ ଏବେ ଦ୍ୱାଦଶରେ ହୋଇଗଲେ ଫେଲ୍। କେବଳ ଜଣେ କି ଦୁଇ ଜଣ ନୁହେଁ, ଅନେକ ପରୀକ୍ଷାର୍ଥୀଙ୍କର ସମାନ ଅବସ୍ଥା। 2021ରେ ମାଟ୍ରିକ ପରୀକ୍ଷାରେ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀ ନାଁ କରା ଶିକ୍ଷାନୁଷ୍ଠାନରେ ପାଠ ପଢୁଥିଲେ, କିନ୍ତୁ ଦ୍ୱାଦଶ ପରୀକ୍ଷାରେ 10ରୁ 15% ଛାତ୍ରଛାତ୍ରୀ ଫେଲ୍ ହୋଇଯାଇଛନ୍ତି। ବିଜେବି ଜୁନିୟର କଲେଜ ସମେତ ରମାଦେବୀ, ବେସିକ୍ ସାଇନ୍ସ, ମହର୍ଷି, ରାଜଧାନୀ ସବୁଠି ଦେଖିବାକୁ ମିଳିଛି ଏଭଳି ସ୍ଥିତି। ବିଜ୍ଞାନରେ 532 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 78 ଜଣ ଫେଲ୍। ବାଣିଜ୍ୟରେ 369 ମଧ୍ୟରୁ ଫେଲ୍ ହୋଇଛନ୍ତି 43 ଜଣ। କଳାରେ 499 ପିଲାଙ୍କ ମଧ୍ୟରୁ 35 ଜଣ ଫେଲ୍। 375 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 46 ଜଣ ଫେଲ୍। ବିଜ୍ଞାନରେ 382 ଛାତ୍ରୀଙ୍କ ମଧ୍ୟରୁ 43 ଜଣ ଫେଲ୍। କଳାରେ 490 ଜଣଙ୍କ ମଧ୍ୟରୁ ଫେଲ୍ ହୋଇଛନ୍ତି 23 ଜଣ। ବିଜ୍ଞାନରେ 382 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 40ରୁ ଅଧିକ ଫେଲ୍। କଳାରେ 247 ଜଣଙ୍କ ମଧ୍ୟରୁ ଫେଲ୍ ହୋଇଛନ୍ତି 34 ଜଣ। ବାଣିଜ୍ୟରେ 124 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 25 ଜଣ ଫେଲ୍। ବଡ଼ କଥା ହେଉଛି, ଫେଲ୍ ହୋଇଥିବା ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ପାଇଥିଲେ। ଏପରିକି କେହି କେହି 80ରୁ 90%ରୁ ଅଧିକ ନମ୍ବର ରଖିଥିଲେ।
ଏଇ ଯେଉଁ ପିଲାମାନେ ଏ ବର୍ଷ ନାଁ ଲେଖିଥିଲେ 21 ମସିହାରେ, ଏମାନେ ପରୀକ୍ଷା ଦେଲେ, ସେମାନେ ସବୁ କରୋନା ପିରିୟଡ଼ରେ ଆସେସମେଣ୍ଟରେ ମାର୍କ ପାଇ ସବୁ ଆସିଥିଲେ। ତେଣୁ ତାଙ୍କ ସିକ୍ୟୁର୍ଡ଼ ମାର୍କଟା ଉପରେ ମେ ବି ଆମେ କହିପାରିବୁନି କ'ଣ ଏକ୍ଜାକ୍ଟଲି ହେଇଛି, କିନ୍ତୁ ଯେଉଁ ପିଲାମାନେ ଫେଲ୍ ସମସ୍ତେ ପ୍ରାୟ ଅଧିକାଂଶ ST କମ୍ୟୁନିଟିର ଫେଲ୍ ହେଇଛନ୍ତି ଏବଂ ସେମାନେ ତା ଦେହରୁ ଅଧିକାଂଶ ପିଲା ପରୀକ୍ଷାରେ ଆବସେଣ୍ଟ ଥିଲେ।
ଛାତ୍ରଛାତ୍ରୀଙ୍କର ଏଭଳି ପରୀକ୍ଷା ଫଳକୁ ନେଇ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍। ସ୍ଥାୟୀ ଅଧ୍ୟାପକଙ୍କ ଅଭାବ, ଅନେକ ସମୟରେ ପ୍ରାକ୍ଟିକାଲ କ୍ଲାସ୍ ହୋଇପାରୁନି। ଛାତ୍ର ଅଶାନ୍ତି ଯୋଗୁଁ ଶିକ୍ଷା ପରିବେଶ ନଷ୍ଟ ହେଉଛି। ପରୀକ୍ଷା ଫଳ ଖରାପ ହେବା ପଛରେ ଏହା ଏକ ବଡ଼ କାରଣ ବୋଲି ଶିକ୍ଷାବିତ୍ କହିଛନ୍ତି।
ଗରିବ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ଡାଉଟ୍ କ୍ଲିୟର ବି ହେଇପାରୁନି, ଆଉ ସମସ୍ତଙ୍କ ପାଖରେ ପଇସା ନାହିଁ ଯେ ସେମାନେ ଯାଇକି ବାହାରେ କୋଚିଂ ହୋମରେ ପାଠ ପଢ଼ି ତାକୁ ନିଜର ମେକଅପ୍ କରିବେ। ସରକାର ଏ ବିଷୟରେ ଜମା ଅନୁଧ୍ୟାନ କରୁନାହାନ୍ତି କି ଆପଏଣ୍ଟମେଣ୍ଟ କରୁନାହାନ୍ତି।
ଫ୍ରି ଆଟମୋସ୍ଫିୟରରେ ପିଲାମାନେ ଟିକେ ଉଚ୍ଛୃଙ୍ଖଳ ହେଇଯାଉଛନ୍ତି, କାରଣ ସେ ବନ୍ଧନ ଭିତରୁ ଯେମିତି ମୁକ୍ତ ହେଲା ଭଳିଆ ତାଙ୍କୁ ଲାଗୁଛି, ସେଥିପାଇଁ ସେମାନଙ୍କର ପାଠପଢ଼ାରେ ଟିକେ ବ୍ୟାଘାତ ଆସୁଛି। ମୁଁ ଭାବୁଛି ଯଦି ତାଙ୍କୁ ସ୍କୁଲ ଆଟମୋସ୍ଫିୟର ଭିତରେ ପିଲାଙ୍କୁ ରଖାଯାଆନ୍ତା, ତାହେଲେ +2 ଆଉ ମାଟ୍ରିକ ରେଜଲ୍ଟଟା କମ୍ପାରେବୁଲ୍ ହୁଅନ୍ତା।
ଆଉ ଏକ କାରଣ ହେଉଛି, 2021ରେ ଆସେସମେଣ୍ଟ ଆଧାରରେ ଛାତ୍ରଛାତ୍ରୀମାନେ ମାଟ୍ରିକ ପରୀକ୍ଷାରେ ପାସ୍ ହୋଇଥିଲେ। ଭଲ ପ୍ରତିଶତ ମାର୍କ ବି ମିଳିଥିଲା। ଏହାପରେ ରାଜ୍ୟର ବଡ଼ ବଡ଼ ଶିକ୍ଷାନୁଷ୍ଠାନରେ ନାଁ ଲେଖାଇଥିଲେ, କିନ୍ତୁ ଦ୍ୱାଦଶ ପରୀକ୍ଷାରେ ଭଲ ପ୍ରଦର୍ଶନ କରିନଥିବାରୁ ଏବେ ଫେଲ୍ ହୋଇଯାଇଛନ୍ତି ଅନେକ ଛାତ୍ରଛାତ୍ରୀ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାଖାପାଖି 3 ବର୍ଷ ହେଲା ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ମାମଲା କୋର୍ଟରେ ବିଚାରାଧୀନ ରହିଛି। ମାମଲା ଦିଲ୍ଲୀରୁ ଆସି କଟକ ଫ୍ୟାମିଲି କୋର୍ଟରେ ପହଞ୍ଚିଛି। ଶୁଣାଣି ଚାଲିଛି। ଉଭୟ ପକ୍ଷର ଓକିଲ ଯୁକ୍ତି ରଖୁଛନ୍ତି, କିନ୍ତୁ ନିଷ୍କର୍ଷ ବାହାରି ପାରୁନି, ଯାହାକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅନୁଭବ। ଆଉ ଅନୁଭବଙ୍କ ଆବେଦନର ଶୁଣାଣି କରି ବଡ଼ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 3 ମାସ ଭିତରେ ମାମଲାର ଶୁଣାଣି ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ବର୍ଷା ଅନୁଭବଙ୍କ ଛାଡ଼ପତ୍ର ମାମଲାରେ ନୂଆ ମୋଡ଼। 3 ମାସ ଭିତରେ ଶୁଣାଣି ସାରିବାକୁ କହିଲେ ହାଇକୋର୍ଟ। ରାଜ୍ୟର ବହୁଚର୍ଚ୍ଚିତ ଅଲିଉଡ ଦମ୍ପତି ସାଂସଦ ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ହେବ କି ନାହିଁ, ନା ଦୁହେଁ ପୁଣି ଥରେ ଏକାଠି ହେବେ, ଏହା ଜାଣିବାକୁ ଲୋକେ ଅପେକ୍ଷା କରିଥିବା ବେଳେ ଅନୁଭବଙ୍କ ପକ୍ଷରୁ କରାଯାଇଥିବା ଏକ ଆବେଦନର ଶୁଣାଣି କରି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଫ୍ୟାମିଲି କୋର୍ଟକୁ ନିର୍ଦ୍ଦେଶ ଦେଇ ହାଇକୋର୍ଟ କହିଛନ୍ତି, 4 ସପ୍ତାହ ଭିତରେ ଜବାବ ସୁଆଲ ଶେଷ କର, ଛାଡ଼ପତ୍ର ଆବେଦନର ଶୁଣାଣି 3 ମାସ ଭିତରେ ଶେଷ କର।
31 ଜୁଲାଇ 2023 ସୁଦ୍ଧା କ୍ରସ୍ ଏକ୍ଜାମିନେସନ୍, ବର୍ଷା ମ୍ୟାଡ଼ାମଙ୍କର କ୍ରସ୍ ଏକ୍ଜାମିନେସନ୍ ଯାହା ଚାଲିଛି ତାହା କ୍ରସ୍ ଏକ୍ଜାମିନେସନ୍ ସେଇଦିନ ସରିବ। ତାର 4 ସପ୍ତାହ ଭିତରେ ଜବାବ ସୁଆଲ, ଯେଉଁଟାକି ଆପଣଙ୍କ ଆର୍ଗୁମେଣ୍ଟ କୁହାଯାଏ, ଉଭୟ ପକ୍ଷଙ୍କ ଆର୍ଗୁମେଣ୍ଟ କନକ୍ଲୁଡ କରିବା ପାଇଁ, ସାରିବା ପାଇଁ ଗୋଟେ ଧାର୍ଯ୍ୟ କରିଛନ୍ତି ଗାଇଡ଼ଲାଇନ୍, ଗୋଟେ ଟାଇମ୍ ଫ୍ରେମ୍ କରିଦେଇଛନ୍ତି, 4 ସପ୍ତାହ ଭିତରେ ସେମାନଙ୍କର ଆର୍ଗୁମେଣ୍ଟ ସରିବ।
ଫ୍ୟାମିଲି କୋର୍ଟରେ ଶୁଣାଣି ବିଳମ୍ବ ହେଉଥିବା ଦର୍ଶାଇ ହାଇକୋର୍ଟରେ ଆବେଦନ କରିଥିଲେ ଅନୁଭବ। ଅହେତୁକ ବିଳମ୍ବ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଅବମାନନା ହେଉଥିବା ଦର୍ଶାଇଥିଲେ ଅନୁଭବଙ୍କ ଓକିଲ। ବର୍ଷାଙ୍କୁ କୋର୍ଟ ଅନୁକମ୍ପା ଦେଖାଉଥିବା ଅଭିଯୋଗ ଆଣି ହାଇକୋର୍ଟରେ ପିଟିସନ ଦାଖଲ କରିଥିଲେ ଏବଂ ମାମଲାର ତ୍ୱରିତ ଫଇସଲା କରିବା ପାଇଁ ହାଇକୋର୍ଟରେ ଆବେଦନ କରିଥିଲେ।
ହାଇକୋର୍ଟ ଧରିଲେ ଯେ ଏଇ କେସ୍ରେ ବିଳମ୍ବିତ ହେଇଛି, ତେଣୁ ସେଟାକୁ ଡେଡ଼ଲାଇନ୍ ଫିକ୍ସ କଲେ। ତେଣୁ ସ୍ପେସିଫିକ୍ ଭାବରେ ବିଳମ୍ବିତ ହେଇଛି ବୋଲି ଯେଉଁ ଜିନିଷଟା କୁହାଯାଇପାରିବ, ଆମେ 2 ବର୍ଷ ଯଦି ଧରାଯିବ, ଏ ଭିତରେ 2-2.5 ବର୍ଷ, 2000 ମସିହାରୁ 2023, 2021ରୁ, ତ ସେଇ ଭିତରେ ଯେଉଁ ବ୍ୟବଧାନର ଭିତରେ ଯେଉଁ ମକଦ୍ଦମା ସରିବା କଥା ତାର ଭିତରେ ସରିଲାନି। ତେଣୁ ଅନରେବୁଲ ହାଇକୋର୍ଟ ଏଇଟାକୁ ଗୁରୁତ୍ୱର ସହିତ ନେଇ କହିଲେ ଯେ ଏଥିରେ ବିଳମ୍ବିତ ହେଇଛି, ତେଣୁ ୟାକୁ 3 ମାସ ଭିତରେ ସାରିବା ପାଇଁ ଡାଇରେକ୍ସନ ଦେଇଛନ୍ତି।
2020ରେ ଦିଲ୍ଲୀ ପଟିଆଲା କୋର୍ଟରେ ବିବାହ ବିଚ୍ଛେଦ ମାମଲା ଦାଖଲ କରିଥିଲେ ଅନୁଭବ ମହାନ୍ତି। କିନ୍ତୁ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେ କଟକରେ ରହୁଥିବାରୁ ଦିଲ୍ଲୀ କୋର୍ଟରେ ହାଜର ହେବା ସମ୍ଭବ ନୁହେଁ ଦର୍ଶାଇ ଓଡ଼ିଶା ହାଇକୋର୍ଟରେ ମାମଲାର ଶୁଣାଣି କରାଯାଉ ବୋଲି ନିବେଦନ କରିଥିଲେ। ତାପରେ କଟକ ହାଇକୋର୍ଟରେ ବର୍ଷା ଅନୁଭବ ମାମଲାର ବିଚାର ଆରମ୍ଭ ହୋଇଥିଲା। ହେଲେ ପରବର୍ତ୍ତୀ ସମୟରେ ବର୍ଷା ଘରୋଇ ହିଂସାର ଶିକାର ହେଉଥିବା ଅଭିଯୋଗ ଆଣି ଫ୍ୟାମିଲି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ସେବେଠାରୁ କଟକ ଫ୍ୟାମିଲି କୋର୍ଟରେ ମାମଲାର ଶୁଣାଣି ଚାଲିଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖସିଯିବେ କି ଧଳ ସାମନ୍ତ ବ୍ରଦର୍ସ? ଦୁଇ ଭାଇଙ୍କ ବିରୋଧରେ ଚାଲିଥିବା ବିଭିନ୍ନ ମାମଲାରେ ପୁଲିସ ନିଷ୍କ୍ରିୟ ରହିବା ସହ ସାକ୍ଷୀ ସାକ୍ଷ୍ୟ ଦେବାରେ ପଛଘୁଞ୍ଚା ଦେଉଥିବାରୁ ଏଭଳି ଆଶଙ୍କା ପ୍ରକାଶ ପାଇଛି। 38 ମାମଲାରୁ 5 ମାମଲାରେ ଦୁଇ ଭାଇ ନିର୍ଦ୍ଦୋଷରେ ଖଲାସ ହୋଇସାରିଛନ୍ତି। ଅନ୍ୟ ମାମଲାରେ ସାକ୍ଷୀ ଆସୁନଥିବାରୁ ସମସ୍ୟା ସୃଷ୍ଟି ହୋଇଛି।
29 ଜାନୁଆରୀ 2016, ସ୍ଥାନ କଟକ। କଟକରେ ଗ୍ୟାଙ୍ଗଷ୍ଟର ଭାଇ ସୁଶୀଲ ଓ ସୁଶାନ୍ତ ଧଳସାମନ୍ତ ଗିରଫ ହେବା ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲା। ବାଲି ଚୋରାଚାଲାଣ, ଦାଦାବଟି ଆଦାୟଠୁ ଆରମ୍ଭ କରି ବିଭିନ୍ନ ଅପରାଧରେ ଏମାନଙ୍କ ସମ୍ପୃକ୍ତି ହଇଚଇ ସୃଷ୍ଟି କରିଥିଲା। ବର୍ତ୍ତମାନ ଏହି ଦୁଇ ଭାଇଙ୍କ ବିରୋଧରେ 38ଟି ମାମଲା ଚାଲିଛି। କିନ୍ତୁ ପୁଲିସର ନିଷ୍କ୍ରିୟତା ଓ ସାକ୍ଷୀଙ୍କ ପଛଘୁଞ୍ଚା କାରଣରୁ ଏବେ ଧଳସାମନ୍ତ ଖସିଯିବା ଆଶଙ୍କା ସୃଷ୍ଟି ହୋଇଛି।
ଯେହେତୁ ମକଦ୍ଦମା ଗୁଡ଼ିକ ଅନେକ ଗୁଡ଼ିଏ ମକଦ୍ଦମା ବିଚାରାଧୀନ ଅଛି, ସର୍ବଶେଷ ବିବରଣୀ ବା କେସ୍ ଉପରେ କୌଣସି ତର୍ଜମା କରିବା ବା ମୋର କୌଣସି ମତ ଦେବା ଠିକ୍ ହେବ ନାହିଁ। ତେବେ ନ୍ୟାୟିକ ପ୍ରକ୍ରିୟାରେ ନ୍ୟାୟ ତା ବାଟରେ ଯାଉଛି। ଯଦି ସେମାନଙ୍କୁ ପ୍ରମାଣ କରିପାରିବେ ଦୋଷୀ ସାବ୍ୟସ୍ତ ହେବେ, ପ୍ରମାଣ ନ କରିପାରିଲେ ସେମାନେ ଖଲାସ ହେବେ।
38 ମାମଲାରେ 200 ସାକ୍ଷୀ, କୋର୍ଟରେ ଛିଡ଼ା ହେବାକୁ ସାକ୍ଷୀଙ୍କ ପଛଘୁଞ୍ଚା। ଧଳ ସାମନ୍ତଙ୍କ ବିରୋଧରେ ବିଭିନ୍ନ ଥାନାରେ ମୋଟ 38ଟି ମାମଲା ରୁଜୁ ହୋଇଛି। କିନ୍ତୁ ଅଧିକାଂଶ କ୍ଷେତ୍ରରେ ସାକ୍ଷୀ ନ ଆସିବା ସମସ୍ୟା ସୃଷ୍ଟି କରିଛି।
ବିଭିନ୍ନ କାରଣରୁ 5ଟି ମାମଲାରେ ଧଳସାମନ୍ତ ଭାଇ ନିର୍ଦ୍ଦୋଷରେ ଖଲାସ ହୋଇସାରିଛନ୍ତି। 3ଟି ମାମଲାରେ 2 ଭାଇ କୋର୍ଟରେ ଦୋଷୀ ସାବ୍ୟସ୍ତ। ଅବଶିଷ୍ଟ 30 ମାମଲା କୋର୍ଟରେ ଏବେ ବିଚାରାଧୀନ। ଅଧିକାଂଶ ମାମଲାରେ ସାକ୍ଷ୍ୟ ଦେବାକୁ ସାକ୍ଷୀ ପଛଘୁଞ୍ଚା ଦେଉଛନ୍ତି।
ସାକ୍ଷୀମାନେ ନ ଆସିଲେ ସାକ୍ଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ CrPC 350, 351ରେ ନିର୍ଦ୍ଦିଷ୍ଟ ବିଧି ରହିଛି। ତେଣୁ ଏଇ ଯେଉଁ ମକଦ୍ଦମାଟି ହେଇଛି, ଏଥିରେ ମଧ୍ୟ ସ୍ପେଶାଲ ପ୍ରସିକ୍ୟୁସନକୁ ରାଜ୍ୟ ସରକାର ଆପଏଣ୍ଟମେଣ୍ଟ କରିଛନ୍ତି। ତେଣୁ ମୁଁ ଭାବୁଛି 350 ଯେଉଁ CrPC ଧାରାଟାକୁ ଯଦି ପ୍ରସିକ୍ୟୁସନ ଠିକ୍ ଭାବେ ପ୍ରୟୋଗ କରନ୍ତି ଏବଂ ତାହେଲେ ସାକ୍ଷୀ ଆସିବା କ୍ଷେତ୍ରରେ ମଧ୍ୟ ଆଇନଗତ କୌଣସି ପ୍ରତିବନ୍ଧକ ନାହିଁ। ସାକ୍ଷୀମାନେ ମଧ୍ୟ ଠିକ୍ ସମୟରେ ଆସି ମଧ୍ୟ ସାକ୍ଷ୍ୟ ପ୍ରମାଣ ଦେଇପାରିବେ।
ମାମଲା ଶୁଣାଣି ସମୟରେ ଓଡ଼ିଶା ପୋଲିସର ସାକ୍ଷୀଙ୍କୁ ସୁରକ୍ଷା ପାଇଁ ସାକ୍ଷୀ ସୁରକ୍ଷା ଯୋଜନା ରହିଛି। କିନ୍ତୁ ଧଳସାମନ୍ତଙ୍କ କ୍ଷେତ୍ରରେ ବିଚିତ୍ର ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ସାକ୍ଷୀ ଏଥିପାଇଁ ଆଗ୍ରହ ପ୍ରକାଶ କରୁନଥିବା ବେଳେ କିଛି ସାକ୍ଷୀ ଧଳସାମନ୍ତ ଭାଇଙ୍କୁ ଜାଣିନଥିବା କହିଛନ୍ତି। ତେଣୁ ଶୁଣାଣି ପରେ ମାମଲାର ଭାଗ୍ୟ ନେଇ ଏବେଠାରୁ ସନ୍ଦେହ ସୃଷ୍ଟି ହୋଇଛି। କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।